ନୂଆପଡ଼ା ଜିଲ୍ଲାପାଳଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜୁ ଜନତା ଦଳ। ଗଞ୍ଜାମରୁ ଏକ ଟ୍ରକରେ ଜିଲ୍ଲାପାଳ ପୁଳା ପୁଳା ଇଭିଏମ୍ ଆଣିଥିବା ଅଭିଯୋଗ କରିଛି ବିଜେଡି। ଯାହା ଷ୍ଟ୍ରଙ୍ଗ ରୁମରେ ନାହିଁ, ସେ ସବୁ ଇଭିଏମ୍ କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ଏଥିପାଇଁ ଜିଲ୍ଲାପାଳଙ୍କ ବିରୋଧରେ ତଦନ୍ତ କରି ପଦକ୍ଷେପ ନେବାକୁ ସିଇଓଙ୍କୁ ନିବେଦନ କରିଛି ବିଜେଡି। ଏଥିସହିତ ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବି ସିଇଓଙ୍କୁ ବିଜେଡି ଅବଗତ କରିଛି। ନୂଆପଡ଼ାରେ ମେଡିକାଲ କଲେଜ ଘୋଷଣା, 4 ଲେନ୍ ରାସ୍ତା ଘୋଷଣା ସହିତ ସରକାରୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଆଲୋଚନା ଆଇନର ଉଲ୍ଲଂଘନ ବୋଲି ବିଜେଡି କହିଛି। ପରାଜୟ ଭୟରେ ଭୋଟ ଚୋରି କରିବାକୁ ବିଜେପି ଯୋଜନା କରୁଥିବା ବି ବିଜେଡି ଅଭିଯୋଗ ଆଣିଛି। ସେପଟେ ନୂଆପଡ଼ା ଉପନିର୍ବାଚନକୁ ଆଉ କିଛି ଘଣ୍ଟା ବାକି ଥିବାବେଳେ ଅରାଜକତା ଓ ହିଂସାକାଣ୍ଡ ଘଟାଇବା ପାଇଁ ବିଜେପି ନିର୍ଦ୍ଦେଶରେ ଛତିଶଗଡ଼ର ଅପରାଧୀମାନେ ନୂଆପଡ଼ାରେ ଡେରା ପକାଇଛନ୍ତି। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ସେମାନଙ୍କୁ ତୁରନ୍ତ ଜିଲ୍ଲାରୁ ବାହାର କରାଯାଉ ବୋଲି ବିଜେଡି ଦାବି କରିଛି। ନିର୍ବାଚନ ସମୟ ପାଖେଇ ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଇଭିଏମ୍ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ନାହିଁ। ଏଥିସହିତ ନିର୍ବାଚନ ପରିଚାଳନାରେ ନିୟୋଜିତ ସରକାରୀ ଅଧିକାରୀ ବିଜେଡି ସହ ପକ୍ଷପାତିତା ଚଳାଇଥିବା ଦଳ ଅଭିଯୋଗ କରିଛି। ବିଜେପି IT cell କୃତ୍ରିମ ଏଆଇର ବେଆଇନ ବ୍ୟବହାର କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ବରିଷ୍ଠ ନେତାମାନଙ୍କର କପୋଳକଳ୍ପିତ ଭିଡିଓ, ଫଟୋ ଆଦି ପ୍ରସ୍ତୁତ କରିବା ସହ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରୁଛି। ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏହା ବିଜେପିର ଗୋଟେ ବଡ଼ ଷଡ଼ଯନ୍ତ୍ର, ଯାହା ନିର୍ବାଚନ ନିୟମର ଖୋଲା ଉଲ୍ଲଂଘନ କରୁଛି ବିଜେପି। ତେଣୁ ତୁରନ୍ତ ଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ଗତକାଲି ରାତି 12ଟା ବେଳେ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଟ୍ରକ୍ ବୋଝେଇ ଇଭିଏମ୍ ଆସିଛି। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ। ଜିଲ୍ଲାପାଳ କେଉଁଠି ରଖିଲେ? ଆମେ ଆଜି ଇଲେକ୍ସନ୍ କମିଶନ ମହୋଦୟଙ୍କୁ ଦେଇଛୁ, କମ୍ପ୍ଲେନ୍ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ଆ ଉପରେ ଇନକ୍ୱାରି କରିବେ। ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ନିଶ୍ଚିତ ଭାବରେ ସେ ଇନକ୍ୱାରି କରିବେ। ଭୋଟ ଚୋରି କରିବା, ମିଛ କହିବା, ଲୋକଙ୍କୁ ଭୁଆଁ ବୁଲାଇବା ବିଜେପି ଦଳର ଗୋଟେ ଧାରା ହେଇଗଲାଣି। ଯେଉଁଭଳି ଭାବରେ 24 ମସିହାରେ ଭୋଟ ଚୋରି କରିକି ଜିତିଲେ, ଏ ଭାବୁଛନ୍ତି ନୂଆପଡ଼ାରେ ମଧ୍ୟ ସେୟା କରିବେ। କାରଣ ସେ ଦେଢ଼ ବର୍ଷ ଭିତରେ କିଛି କରିନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ସୁଧୁ ମିଛ କଥା ଗୁଡ଼ାକ କହିଛନ୍ତି। ତାଙ୍କର ତାଳମେଳ କାହାରି କଥାରେ କାହାରି ରହୁନାହିଁ। ଯେମିତି କହିଲେ ଏଠି 17 ଲକ୍ଷ ଅଛନ୍ତି ଲକ୍ଷପତି ଦିଦି, ଯେମିତି ଲକ୍ଷେ ଲେଖା ଟଙ୍କା ଦେଇ ଦେଇଛନ୍ତି ଦିଦିମାନଙ୍କୁ, କୌଣସି ମହିଳାଙ୍କୁ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି।